ରାଜଧାନୀରେ ବିଳମ୍ବିତ ରାତିରେ ଜମୁଥିଲା ମଦର ଆସର। ରଙ୍ଗୀନ ଆଲୋକ ସହିତ ଡିସ୍କୋ ଡିଜେ ଡାନ୍ସ ମତୁଆଲା କରୁଥିଲା ନିଶାଡିମାନଙ୍କୁ। ଏସବୁ ଘଟିଥିଲା ସେତେବେଳେ ଯେତେବେଳେ ରାଜଧାନୀ ଶୋଇଥିଲା ନିଘୋଡ଼ ନିଦରେ। ପୁଣି ରାଜଧାନୀର ନାମୀ ଦାମୀ ବାର୍ରେ ସନଗ୍ରିନ୍ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ହେଲେ ହଠାତ୍ କେ ପୂରେଇ ଦେଲା ଅବକାରୀ ବିଭାଗ। ଅଚାନକ ରେଡ୍ କଲା ଅବକାରୀ ଟିମ୍। ନିଶାଡି ସବୁଙ୍କୁ ନିଶାକୁ ଅବକାରୀ ବିଭାଗ କଲା ଗାୟବ। ଆଉ ନିଶା ଚଢ଼ିବା ଆଗରୁ ନିଶା ସବୁକୁ ଉତୁରେଇ ଦେଲା ଅବକାରୀ ବିଭାଗ। ରାତି 11ଟା ପରେ ବାର୍ ଖୋଲିବାକୁ ନେଇ ହୋଟେଲ ସନଗ୍ରିନ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଏବେ ଅବକାରୀ ବିଭାଗ। ଭଲକି ଦେଖନ୍ତୁ ଏ ଦୃଶ୍ୟକୁ। ରଙ୍ଗୀନ ଆଲୋକ ସଜ୍ଜା ସହିତ ଚାଲିଛି ପେଗ୍ ପରେ ପେଗ୍ ପ୍ରସ୍ତୁତି। ଆଉ ମତୁଆଲା ହେଉଛନ୍ତି ନିଶାଡି। ରାତି ସାରା ବାର୍ ଚଲେଇବା ମହଙ୍ଗା ପଡ଼ିଯାଇଛି ବାର୍ ସନଗ୍ରିନ୍କୁ। ଆଉ ଏବେ ମଗାଯାଇଛି କାରଣ ଦର୍ଶାଅ ନୋଟିସ୍।
ରାଜଧାନୀରେ ରାତି 11ଟା ପରେ ବନ୍ଦ ହେଉଛି ବାର ହୋଟେଲ, କିନ୍ତୁ ହୋଟେଲ ସନଗ୍ରିନ୍ କାହା ସାହସରେ ଖୋଲିଥିଲା ହୋଟେଲ ଏବଂ ବାରକୁ? ମତୁଆଲା ହେଉଥିଲେ ନିଶାଡ଼ି ଏବଂ ରାତି ସାରା ଚାଲିଥିଲା ମଦର ଆସର। କଥା ହେଉଛି ଯେ ଇଏ ଦିନ ଅଧିଆ ନା ସବୁଦିନ, ଯାହାକୁ ଅବକାରୀ ବିଭାଗ ଏବେ ଚଢ଼ଉ କଲା ପରେ ସତ ସାମ୍ନାକୁ ଆସିଛି।
ଖାରବେଳ ନଗର ଥାନା ଅଧୀନରେ ଥିବା ସନଗ୍ରିନ୍ ହୋଟେଲରେ ରେଡ୍ କରିଛି ଅବକାରୀ ଟିମ୍। ନିୟମ ଖିଲାଫ କରି କାହିଁକି ଏଠାରେ ଜମୁଥିଲା ମଦର ଆସର, ଏହାର ଉତ୍ତର ଦେବ ବାର୍ ସନଗ୍ରିନ୍। କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଏବେ ଦେଖିବାକୁ ବାକି ରହିଲା କ'ଣ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏଭଳି ବାର୍ମାନଙ୍କ ଉପରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।